ଆରମ୍ଭ ହେଲା ଫାୟାରିଂ। ମୁହାଁମୁହିଁ ହେଲେ ଭାରତ ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣର 3 ଦିନ ପରେ ଏଲ୍‌ଓସିରେ ଆରମ୍ଭ ହୋଇଛି ଘନ ଘନ ଗୁଳିମାଡ଼। ଲାଇନ୍ ଅଫ୍ କଣ୍ଟ୍ରୋଲରେ ଦେଖାଦେଇଛି ଉତ୍ତେଜନା। ପ୍ରଥମେ ପାକ୍ ସେନା ଫାୟାରିଂ ଆରମ୍ଭ କରିଥିବା ବେଳେ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି। ଏକାଧିକ ପାକିସ୍ତାନୀ ପୋଷ୍ଟରୁ ହୋଇଛି ଗୁଳିମାଡ଼। ଭାରତର ଆକ୍ସନ ପରେ ଛାନିଆ ହୋଇପଡ଼ିଛି ପାକିସ୍ତାନ।
ପାକିସ୍ତାନ ଉପରେ ଭାରତ ତରଫରୁ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଆଗକୁ ହବାକୁ ଯାଉଛି, ଏଥିରେ ବ୍ୟସ୍ତ ବ୍ୟସ୍ତ ହେଇକି ସେ ଆହୁରି ସନ୍ତ୍ରାସବାଦୀମାନଙ୍କୁ ପୁଞ୍ଚ ସେକ୍ଟରରେ ଯୋଉଠି ଫାୟାରିଂ ହେଇଛି, ଏଇଟା ତାର ପୁରୁଣା କୌଶଳ। ସେଇ ବାଟ ଦେଇକି ସେ ସନ୍ତ୍ରାସବାଦୀମାନଙ୍କୁ ଭାରତ ସୀମାକୁ ଭର୍ତ୍ତି କରାଏ। ସେଇଥିପାଇଁ ସେ ଫାୟାରିଂ କରାଏ। ଫାୟାରିଂ କଲେ ଆର୍ମି ଏନଗେଜ ରହିଲେ ଫାୟାରିଂ, ତା ଭିତରେ ସେମାନେ ଗଳିକି ପଳେଇ ଆସନ୍ତି। କିନ୍ତୁ ଅଲରେଡି ଆଲର୍ଟରେ ଅଛନ୍ତି ଭାରତୀୟ ସେନା ଏବଂ ଅନ୍ୟାନ୍ୟ ପୋଲିସ ବଳ। ତେଣୁ ଏଇଟା ବର୍ତ୍ତମାନ ସମ୍ଭବ ନୁହେଁ। ସେଇଭଳିଆ ଏକ ଅପକୌଶଳ ବା ଉଦ୍ୟମ ପାକିସ୍ତାନ ଚେଷ୍ଟା କରୁଥିବ, ଯାହା ଅନୁମାନ କରାଯାଉଛି।
ଘନ ଘନ ଯୁଦ୍ଧାଭ୍ୟାସ ସହ ଗର୍ଜୁଛି ରାଫେଲ, ଉଡୁଛି ସୁଖୋଇ। ଆକାଶ ଓ ଜଳପଥରେ ଜୋରଦାର ଯୁଦ୍ଧାଭ୍ୟାସ କରୁଛି ଭାରତ। ଏହାରି ଭିତରେ ଉସ୍କାଇଲା ଭଳି କାମ କରିଛି ପାକିସ୍ତାନ। ଏଲ୍‌ଓସିରେ କରିଛି ଅସ୍ତ୍ରବିରତି ଉଲ୍ଲଂଘନ। ଗୁରୁବାର ରାତିରୁ ଫାୟାରିଂ ଜାରି ରଖିଛି ପାକ୍ ସେନା। ଭାରତୀୟ ସେନା ବି ଏହାର ମୁହଁତୋଡ଼ ଜବାବ ଦେଇଛି। ତେବେ ଏଥିରେ ବର୍ତ୍ତମାନ କୌଣସି କ୍ଷୟକ୍ଷତି ହୋଇନାହିଁ। ଜଣେ ଅଧିକାରୀ କହିଛନ୍ତି, ପାକିସ୍ତାନୀ ସେନା ସୀମାରେ ଛୋଟ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିଥିଲା। ଆମର ସେନା ବି ଏହାର ଉଚିତ ଜବାବ ଦେଇଛି। ସେପଟେ ଆଜି ସକାଳୁ ଜମ୍ମୁ କାଶ୍ମୀରର ବାନ୍ଦିପୋରାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳିମାଡ଼ରେ ଗୁରୁତର ହୋଇଛି ଜଣେ ଆତଙ୍କବାଦୀ। ସେହିପରି ଆତଙ୍କୀ ଗୁଳିରେ 2 ଜଣ ଯବାନ ଓ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆହତ ହୋଇଛନ୍ତି।
ସେଥିପାଇଁ ପାକିସ୍ତାନ କହିଦେବାକୁ ଚାହୁଁଛି, କାଲି ରାତି ସାରା ଫାୟାରିଂ କରିକି ଆମେ ରେଡି ଅଛୁ, ତମେ ତମର ସର୍ଜିକାଲ ଷ୍ଟ୍ରାଇକ୍ କର, ଆମେ I will be ready to face you also. ତାଙ୍କର କମ୍ପ୍ଲିଟ ଆଟାକ୍ ଏୟାରକ୍ରାଫ୍ଟ ଆମର କାଶ୍ମୀରର ଅପୋଜିଟରେ ସେମାନେ ଡିପ୍ଲୟ କରିଛନ୍ତି। ଆମର ଯୋଉ ଟ୍ରୁପ୍ସ ଅଛନ୍ତି ସେମାନେ ଭେରି ୱେଲ୍ ଟ୍ରେଣ୍ଡ, ସେମାନେ ବର୍ଷ ବର୍ଷ ଧରିକିରି ସେଠି ଅଛନ୍ତି ଆଉ ଏମାନେ ଅପରେଟ କରିପାରିବେ, କୌଣସି ପ୍ରୋବ୍ଲେମ ହବନି। ତାଙ୍କ ପାଖରେ ଲେଟେଷ୍ଟ ୱେପନ୍ସ ଅଛି।
देखो, पाकिस्तान जो है एलओसी पर जरूर फायरिंग करेगा। जब उन्होंने कल कहा कि हमने एलओसी की जो सीज फायर है उसको हटा दिया है, उनकी जबरदस्त कोशिश होगी कि ज्यादा से ज्यादा टेररिस्ट को इन्फिल्ट्रेट करें, लेकिन इस समय इन्फिल्ट्रेशन उनके हक में नहीं है। वास्तव में कश्मीर में लोकल सपोर्ट उनको नहीं मिलेगा और कोई भी टेररिज्म बिना लोकल सपोर्ट के सक्सीड नहीं हो सकती। लेकिन उसके बावजूद पाकिस्तान की कोशिश होगी ज्यादा से ज्यादा घुसपैठियों को भेजे। इंडियन आर्मी ने बहुत जबरदस्त जवाब दिया होगा, लेकिन हम किस माफी का रिटेलिएशन किया उसके बारे में जिक्र नहीं कर रहे। अगर पाकिस्तान ने गलती की है सीज फायर वायलेट करने के लिए, मैं यकीनन आपको दावे से कहना चाहता हूं कि हिंदुस्तान ने वो सारे पाकिस्तान के पोस्ट को ब्लो अप कर दिया होगा। लेकिन हम इस समय उसकी बातचीत नहीं कर रहे। पाकिस्तान कंप्लीटली बैकफुट पर है, सारी दुनिया हिंदुस्तान के साथ खड़ी है।
ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ପରେ ଆକ୍ସନ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର।
India will identify, track and punish every terrorist.
ଘଟଣାରେ ପାକିସ୍ତାନର ହାତ ଥିବା ସନ୍ଦେହରେ ବଡ଼ ପଦକ୍ଷେପ ନେବା ଆରମ୍ଭ ହୋଇଛି। ସିନ୍ଧୁ ଚୁକ୍ତିଠାରୁ ଆରମ୍ଭ କରି ଡିଜିଟାଲ ମିଡିଆ ସବୁଠି ହେଉଛି ପ୍ରହାର। ଭାରତର ଆକ୍ସନ ଆରମ୍ଭ ହେବା ମାତ୍ରେ ହିଁ ଛାନିଆ ହୋଇପଡ଼ିଛି ଶତ୍ରୁ ଦେଶ। ଔଷଧ ବିକଳରେ ତାଟିଆ କାମୁଡ଼ି ବିଳିବିଳେଇ ହେଉଛି ପାକିସ୍ତାନ। Bureau report, OTV.